ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମଣିଷମାନଙ୍କୁ ଗାଧୋଇବା ବେଳେ ଏହି 12ଟି କଥା ଧ୍ୟାନରେ ରଖିବା ଉଚିତ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ସେହି 12ଟି କଥା ମୋତେ କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ଯେଉଁ ବ୍ୟକ୍ତି ନିର୍ବସ୍ତ୍ର ହୋଇ ଗାଧୋଇଥାଏ, ଏହି କଥା ତାଙ୍କ ପାଇଁ ବହୁତ ଜରୁରୀ ଅଟେ। ହେ ଦେବୀ, ଆପଣ ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର କଥା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ଗାଧୋଇବା ଦ୍ୱାରା ଶରୀର ନିରୋଗ ରହିଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ଗାଧୋଇବା ସମୟରେ ଏହି କଥା ସବୁ ନିହାତି ଭାବରେ ଧ୍ୟାନ ରଖିବା ଉଚିତ। ନମ୍ବର 1, ଗାଧୋଇବା ପରେ ଆମେ ଶୁଦ୍ଧ ହୋଇ ପୂଜାପାଠ କରୁଛେ, ତେବେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ଆବଶ୍ୟକ। ନମ୍ବର 2, ଶାସ୍ତ୍ରରେ କୁହାଯାଇଛି, ଗାଧୋଇବା ପରେ ଆମକୁ ଏହି 8ଟି ଗୁଣର ପ୍ରାପ୍ତି ହୋଇଥାଏ: ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ସୁବିଚାର ଓ ନିରୋଗ। ନମ୍ବର 3, ଧନ, ପୁଷ୍ଟି, ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ଚାହିଁବା ବ୍ୟକ୍ତିଙ୍କୁ ସବୁଦିନ ଗାଧୋଇବା ଦରକାର। ନମ୍ବର 4, ଶାସ୍ତ୍ରରେ କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ପାପର ନାଶ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଏମିତି ବି କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ନକାରାତ୍ମକ ଶକ୍ତି ପାଖକୁ ଆସେ ନାହିଁ, ସେଥିପାଇଁ ସକାଳୁ ଗାଧୋଇବା ଉଚିତ। ନମ୍ବର 5, କୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମୁଣ୍ଡ ତଳକୁ ଗାଧୋଇବା ଦରକାର କିମ୍ବା ଓଦା କପଡ଼ାରେ ଶରୀରକୁ ପୋଛି ନେବା ଦରକାର। ନମ୍ବର 6, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବାକୁ ଶ୍ରେଷ୍ଠ ଗାଧୁଆ କୁହାଯାଇଥାଏ। ନମ୍ବର 7, ତେଲ ଲଗାଇ ନଦୀରେ ଅଧିକ ସମୟ ଗାଧୋଇବା ମନା। ନଦୀ କୂଳରେ ଘଷି ହୋଇ ନଦୀର ବୁଡ଼ ପକାଇ ଗାଧୋଇବା ଦରକାର। ନମ୍ବର 8, ଯେଉଁ ଘାଟରେ ଲୁଗା ସଫା କରାଯାଇଥାଏ, ସେହି ଜଳକୁ ଅପବିତ୍ର ମନାଯାଇଥାଏ, ସେଥିପାଇଁ ସେହି ଘାଟରେ ଗାଧୋଇବା ମନା। ନମ୍ବର 9, ନଦୀରେ 11 କିମ୍ବା 21 ଥର ବୁଡ଼ ପକାଇବା ଉଚିତ। ନମ୍ବର 10, ପବିତ୍ର ନଦୀମାନଙ୍କରେ କପଡ଼ା ଧୋଇସାରି କେବେ ବି ଚିପୁଡ଼ିବେ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 11, ନଳର ଜଳ ତୁଳନାରେ ଝରଣାର ପାଣି, ଝରଣାର ପାଣିଠୁ ଅଧିକ କୌଣସି ତୀର୍ଥସ୍ଥାନର ପାଣି ଏବଂ ତୀର୍ଥସ୍ଥାନଠୁ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ହୋଇଥାଏ। ନମ୍ବର 12, ଗଙ୍ଗା ମା କହିଛନ୍ତି, ଗାଧୋଇବା ସମୟରେ କୌଣସି ବ୍ୟକ୍ତି ଯେଉଁଠି ବି ମୋତେ ସ୍ମରଣ କରିବ, ମୁଁ ସେହି ଜଳରେ ଆସିଯିବି।